ଠାକୁର ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଏହି ଲୀଳାଭୂମି ପାବନ ପୁରୁଷୋତ୍ତମ ଧାମ। ପବିତ୍ର କାର୍ତ୍ତିକ ମାସରେ ଶ୍ରୀକ୍ଷେତ୍ର ଦର୍ଶନର ସ୍ୱତନ୍ତ୍ର ଉପସ୍ଥାପନା କ୍ଷେତ୍ର ଦର୍ଶନ। ଆପଣ ଦର୍ଶନ କରିବେ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନಂ ସରସ୍ନାୟୀ ପୁନର୍ଜନ୍ମ ନ ଲଭ୍ୟତେ। ସ୍କନ୍ଦ ପୁରାଣରେ ଲେଖା ଅଛି, ମାର୍କଣ୍ଡେୟ, କଳ୍ପବୃକ୍ଷ, ଦାରୁବ୍ରହ୍ମ, ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ସରୋବରକୁ ପଞ୍ଚତୀର୍ଥ ରୂପେ ବର୍ଣ୍ଣନା କରାଯାଇଥିବା ବେଳେ ମୁକ୍ତି ଚିନ୍ତାମଣି, ହଳଧରକୃତ ସ୍ମୃତି ଦର୍ପଣ ଏବଂ ସାରଳା ଦାସ ମହାଭାରତରେ ପଞ୍ଚତୀର୍ଥ ରୂପରେ ମହୋଦଧି, ରୋହିଣୀ କୁଣ୍ଡ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ଓ ମାର୍କଣ୍ଡେୟ ସରୋବରକୁ ବର୍ଣ୍ଣନା କରାଯାଇଅଛି। ଆଜିର ଉପସ୍ଥାପନାରେ ଆମେ ଦର୍ଶନ କରିବା ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ଶ୍ୱେତଗଙ୍ଗା ତୀର୍ଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତା ମନୁଷ୍ୟ। ମହାପ୍ରଭୁଙ୍କର ଧାମ, ଯେଉଁ ଧାମର ନାମ ଶ୍ରୀକ୍ଷେତ୍ର, ଏହି ଶ୍ରୀକ୍ଷେତ୍ରରେ ମଧ୍ୟ ପଞ୍ଚତୀର୍ଥ ବିଦ୍ୟମାନ। ଏହି ପଞ୍ଚତୀର୍ଥ ଭିତରେ ଗୋଟିଏ ତୀର୍ଥ ଯାହାକୁ କୁହାଯାଏ ଶ୍ୱେତଗଙ୍ଗା। ଇଏ ପଞ୍ଚ ଯେପରି ଭାବରେ କ'ଣ କରାଯାଇଛି, ପଞ୍ଚଭୂତ, ସେଇଭଳି ପଞ୍ଚ ମଧ୍ୟ ତୀର୍ଥ ରଖାଯାଇଛି। ଗୋଟିଏ ଗୋଟିଏ ତତ୍ତ୍ୱରେ ଗୋଟିଏ ଗୋଟିଏ ତୀର୍ଥ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିହିତ ହୋଇ ରହିଛି। ତାର ନାମ ଶ୍ୱେତଗଙ୍ଗା। ଇଏ ଶ୍ୱେତ ନାମକ ରାଜା ଏ ସାରା ବ୍ରହ୍ମାଣ୍ଡରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରାଜୁତି କାଳ ଚାଲିଥିଲା, ସେତେବେଳେ ଶ୍ୱେତ ନାମକ ରାଜା ଏଇ ଉତ୍କଳ ଧାମରେ ସମ୍ପୂର୍ଣ୍ଣ ଭାବରେ ବାସ କରି, ତପସ୍ୟା କରି, ଶ୍ୱେତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଧ୍ୟାନ କରି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୀତ କରିବା ପାଇଁ ମଧ୍ୟ ଯଜ୍ଞ କରୁଥିଲେ। ସବୁକିଛି ଚାଲିଥିଲା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ସବୁକିଛି କରୁଥିଲେ। ସେଇଭଳି ତାଙ୍କର ଗୁରୁଙ୍କର ଏକ ଦିନରେ ପୁତ୍ରଙ୍କର ବିୟୋଗ ଘଟିଲା। ସେଥିପାଇଁ ଗୁରୁ ସବୁବେଳେ ମନ ଦୁଃଖରେ ରହିଲେ। ଶ୍ୱେତ କ'ଣ କଲେ? ଶ୍ୱେତ ରାଜା ସମ୍ପୂର୍ଣ୍ଣ ଭାବରେ ତପସ୍ୟା କଲେ। ତପସ୍ୟା କରିବା ବଳରେ ସେଇ ଯମଲୋକରୁ ମଧ୍ୟ ପ୍ରତ୍ୟାବର୍ତ୍ତନ କରି ଆଣିଥିଲେ, ତାଙ୍କର ପୁତ୍ରକୁ ମଧ୍ୟ ପ୍ରଦାନ କରିଥିଲେ। ସେତେବେଳେ ଶ୍ୱେତଙ୍କୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ତପସ୍ୟାର ଫଳସ୍ୱରୂପ ବିଷ୍ଣୁ ମଧ୍ୟ ପ୍ରୀତ ହୋଇ ତାଙ୍କୁ ମଧ୍ୟ ବରର ଉପରେ ପ୍ରାର୍ଥନା କରିଥିଲେ, ବର ମଧ୍ୟ ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ। ସେତେବେଳେ ମହାପ୍ରଭୁ କହିଲେ, ସେଇ ରାଜା କହୁଛନ୍ତି, ଆପଣ ତ ଏଇ ଧରାଧାମକୁ ଟିକେ ଆସନ୍ତୁ, ଗୋଟିଏ ରୂପ ଧାରଣ କରି ଆପଣଙ୍କୁ ମୁଁ ପୂଜା କରିବି। ସେତେବେଳେ ଗୋଟିଏ ରୂପ ଧାରଣ କରିଥିଲେ ଯାହାଙ୍କର ନାମ ଶ୍ୱେତ ମାଧବ ରୂପରେ। କାହିଁକିନା ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ଗଙ୍ଗାଙ୍କର ପାଖରେ ଏକ ମନ୍ଦିର ଅଛି, ଯେଉଁଠାରେ ଶ୍ୱେତ ମାଧବ ମଧ୍ୟ ଅଛନ୍ତି। ସେ ସେଇ ବିଷ୍ଣୁଙ୍କର ମୂର୍ତ୍ତିରେ ସଦୃଶ୍ୟ ଭାବରେ ଏଠାରେ ପୂଜା ପାଇଲେ। କିନ୍ତୁ ଏଠାରେ ଏକ ପୁଷ୍କରଣୀ ମଧ୍ୟ ରଖାଯାଇଛି, ଯାହାକୁ କୁହାଯାଇଛି କ'ଣ, ସମସ୍ତ ପାପ ବିମୋଚନ କରିବା ପାଇଁ ପାପ ଜାହ୍ନବୀ କୁହାଯାଇଛି। ପାପକୁ ଯିଏ ବିନିଷ୍ଟ କରିଯାଇଥାଏ, ଯେପରି ଭାବରେ ଆଦି କ୍ଷେତ୍ର ବୋଲି କୁହାଯାଇଛି, ଆଦି ତୀର୍ଥ ବୋଲି କୁହାଯାଇଛି କ'ଣ ମାର୍କଣ୍ଡେୟଙ୍କୁ, ଆଉ ପୁଣ୍ୟକ୍ଷେତ୍ର ବୋଲି କୁହାଯାଇଛି ମହୋଦଧିଙ୍କୁ। ସେଇଭଳିଆ ସମ୍ପୂର୍ଣ୍ଣ ଭାବରେ ପାପକୁ ଯିଏ ବିମୋଚନ କରନ୍ତି ସେ ହେଉଛନ୍ତି ଶ୍ୱେତଗଙ୍ଗା। ଇଏ ଶ୍ୱେତଗଙ୍ଗା ରୂପରେ କିପରି ଭାବରେ ପରିଣତ ହେଲେ ତାହା ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଶ୍ୱେତ ମା ଶ୍ୱେତ ଯେଉଁ ରାଜା ଥିଲେ ସେ ଖୋଦିତ କରିଥିବା ଦ୍ୱାରା, ଆଉ ମାଧବ ଯେଉଁଠାରେ ଯେଉଁ ପାଣିରେ ଯେଉଁ ଜଳରେ ସ୍ନାନ କରୁଥିଲେ, ସେଥିପାଇଁ ତାହାର ନାମ ଶ୍ୱେତଗଙ୍ଗା ହେଲା। କିନ୍ତୁ ଏ ଗଙ୍ଗାର ନାମ କିପରି ଭାବରେ ଆସିଛି ବୋଲି ପ୍ରମାଣ ନିଶ୍ଚିତ ଭାବରେ ସମସ୍ତଙ୍କୁ ଦରକାର। ସେଥିପାଇଁ ଏଇ ତଟାଧି ଦେଶରେ, ଏ ଶ୍ୱେତଗଙ୍ଗାର ତଟ ଦେଶରେ ଗୋଟିଏ ମଠ ଅଛି, ଯାହାର ନାମ ଗଙ୍ଗା ମାତା ମଠ। ଏଠାରେ ରାଜାଙ୍କର କନ୍ୟା ଜଣେ ବାସ କରୁଥିଲେ। ସେ ବ୍ରହ୍ମଚାରୀ ବ୍ରତ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ବାସ କରୁଥିଲେ। ତାଙ୍କର ମନରେ ଥିଲା ଯେ କି ମୁଁ ଗଙ୍ଗାରେ ସ୍ନାନ କରିବି ପ୍ରତ୍ୟେକ ଦିନ। ଏଇଭଳି ଭାବରେ ସନ୍ତ ସଦା ସର୍ବଦା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଯେତେବେଳେ ଡାକନ୍ତି, ସବୁବେଳେ ତପସ୍ୟା କରନ୍ତି ସେ ଗଙ୍ଗା ମାତାଙ୍କୁ। ଗଙ୍ଗା ମାତା କିନ୍ତୁ ପ୍ରସନ୍ନ ହେଇଛନ୍ତି। ଦିନେ ଆସିଛନ୍ତି ଗାଧେଇବା ପାଇଁ। ସେ କ'ଣ କରିଛନ୍ତି? ଗାଧଉଛନ୍ତି। ଯେତେବେଳେ ଗାଧେଇଛନ୍ତି, ବୁଡ଼ିଛନ୍ତି, ତ ସେ ବାହାରିଛନ୍ତି ଯାଇକି ଗଙ୍ଗାର ଯାକି ତ୍ରିବେଣୀ ସଙ୍ଗମରେ ଯାଇକି ଆହ୍ଲାବାଦରେ ବାହାରିଛନ୍ତି। ତାହା ମଧ୍ୟ ଯେତେବେଳେ ସମସ୍ତେ ଜାଣିଲେ, ଆଶ୍ଚର୍ଯ୍ୟ ହେଇଗଲେ। ଆପଣ ରାଜକନ୍ୟା, ଉତ୍କଳର ରାଜକନ୍ୟା ଏଠାକୁ କିପରି ଭାବରେ ଆସିଲେ? ସେ କହିଲେ, ଆଜ୍ଞା, ମୁଁ ଏଇଭଳିଆ ଶ୍ୱେତ ଗଙ୍ଗା ବୋଲି ଜଣେ ଅଛି, ଶ୍ୱେତ ଏକ ପୋଖରୀ ଅଛି, ସେଇଠାରେ ମୁଁ ବୁଡ଼ିଥିଲି ଆଉ ଗଙ୍ଗା ଦେବୀଙ୍କୁ ସ୍ମରଣ କଲି, ଗଙ୍ଗା ଦେବୀ ହିଁ ମୋତେ ଏଇପଟେ ନେଇ ଆସିଲେ।
ତାପରେ ମଧ୍ୟ ସେ ପ୍ରତ୍ୟାବର୍ତ୍ତନ କରିଥିଲେ ଏଇ ପୁରୀକୁ, ଶ୍ରୀକ୍ଷେତ୍ରକୁ। ସେତେବେଳେ ତା ପରଠାରୁ ଇଏ ଶ୍ୱେତ ପୋଖରୀର ନାମ ଶ୍ୱେତଗଙ୍ଗା ନାମରେ ନାମାଙ୍କିତ କରାଗଲା। ଏଠାରେ ମଧ୍ୟ ମୁକ୍ତିଶିଳା ଅଛି, ଶ୍ୱେତଗଙ୍ଗା ଅଛନ୍ତି, ଶ୍ୱେତ ମାଧବ ଅଛନ୍ତି। ଏଇଠାରେ ଯିଏ ପୁଣ୍ୟ କରିବା ପାଇଁ ସମସ୍ତ ପ୍ରକାର ପାପ କ୍ଷେତ୍ର, ଯାକି କୁହାଯାଇଛି ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ, ସମ୍ପୂର୍ଣ୍ଣ ଭାବରେ ଅନ୍ୟ କ୍ଷେତ୍ରରେ ପାପ କରିଥିବା ସମସ୍ତ ପାପକୁ ବିମୋଚନ କରିଦିଅନ୍ତି। ଇଏ ହେଉଛନ୍ତି କ୍ଷେତ୍ର ଯାହାର ନାମ ଶ୍ୱେତଗଙ୍ଗା। ଏହି ଶ୍ୱେତଗଙ୍ଗା ନାମରେ ନାମାଙ୍କିତ କରାଯାଇଛି। ଯଦି ମନ୍ଦିର ଠାରୁ ସମ୍ପୂର୍ଣ୍ଣ ଭାବରେ ପାଖରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ଦକ୍ଷିଣ ଦ୍ୱାର ଦେଇ ଆପଣ ଯଦି ଆସିବେ, ଶୀଘ୍ରାତି ଶୀଘ୍ର ଭାବରେ ପହଞ୍ଚି ପାରିବେ। ଆଉ ଏଇ ଶ୍ୱେତଗଙ୍ଗାରେ ଟିକେ ଜଳ ମଧ୍ୟ ଛିଞ୍ଚି ହେଇଗଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗଙ୍ଗା ସ୍ନାନର ଫଳ ମିଳିଥାଏ। ଆଉ ଏଠାରେ ସେଥିପାଇଁ ସମସ୍ତେ ପିଣ୍ଡଦାନ କରିଥାନ୍ତି, ଅସ୍ଥି ବିସର୍ଜନ ମଧ୍ୟ କରିଥାନ୍ତି। ତା ସହିତ ଏଠାରେ ଜଳ ମଧ୍ୟ ଆଗରୁ ଯେଉଁ ସେବକମାନେ ଥିଲେ, ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଏଠାରେ ପାଦ ଧୌତ କରିଯିବେ। ପୁନର୍ବାର ଦର୍ଶନ କରିସାରିଲା ପରେ ଏଠାରେ ମଧ୍ୟ ସ୍ନାନ କରିକି ପୁନର୍ବାର ପାଣି ଛିଞ୍ଚି ହେଇକି ମଧ୍ୟ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇଭଳି ମଧ୍ୟ କିମ୍ବଦନ୍ତୀ ମଧ୍ୟ ଅଛି। କାହିଁକିନା ଶ୍ୱେତଗଙ୍ଗା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ପାଖ, ଆଉ ମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଯାହାକି କୁହାଯାଇଛି, ଯେପରି ଭାବରେ ଆପଣ ଜାଣିଛନ୍ତି ଶ୍ୱେତଗଙ୍ଗା ପାଖରେ ଯେଉଁ ମଠ ଅଛି, ଗଙ୍ଗା ମାତା ମଠ ସହିତ ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ସମ୍ପୂର୍ଣ୍ଣ ଭାବରେ ସୁଡ଼ଙ୍ଗ ଅଛି। ସେଇଭଳି ମହାପ୍ରଭୁଙ୍କର ମଧ୍ୟ ଗଙ୍ଗା ଯମୁନା କୂଅ ଅଛି। ଏଇ କୂଅରୁ ମଧ୍ୟ ଏଇ ଜଳ ହିଁ କୂଅ ଭିତରେ ପ୍ରବେଶ କରିଥାଏ, ଆଉ ସେଇ କୂଅ ଜଳ ମଧ୍ୟ ଏଠାରୁ ଆସିଥାଏ ବୋଲି ତାର ମଧ୍ୟ ପ୍ରମାଣ ଅଛି। ସେଥିପାଇଁ ମହାପ୍ରଭୁଙ୍କର ଏଇ ଶ୍ୱେତ ଗଙ୍ଗା ଜଳରେ ମଧ୍ୟ ମହାପ୍ରଭୁଙ୍କର ରୋଷେଇ ହେଉଛି ବୋଲି ଅତ୍ରୁତି ହେବ ନାହିଁ। କାହିଁକିନା ମହାପ୍ରଭୁଙ୍କର ଯେଉଁ ଜଳ, ଯାହା ଯେଉଁ କୂଅ, ସେ ମଧ୍ୟ ଗଙ୍ଗା କୂଅ ଅଛି। ଏଇ ଶ୍ୱେତ ଗଙ୍ଗା ସହିତ ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲିଙ୍କ ମଧ୍ୟ ଅଛି, ଆଉ ସମ୍ପୂର୍ଣ୍ଣ ଭାବରେ ସଂଯୋଗ ଅଛି ବୋଲି ସମସ୍ତ ଶାସ୍ତ୍ରକାରମାନେ ମତ ଦିଅନ୍ତି, ଗବେଷକମାନେ ମଧ୍ୟ ମତ ଦେଇଥାନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଗଙ୍ଗାକୁ ନ ଯାଇପାରିଲେ ଶ୍ୱେତଗଙ୍ଗାରେ ସ୍ନାନ କଲେ ଗଙ୍ଗାର ସ୍ନାନର ଫଳ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ।